ଉତ୍ତରକାଶୀରେ ଚାଲିଛି ଅପରେସନ ଜିନ୍ଦଗି। ଚାତକ ଭଳି ଅପେକ୍ଷା କରିଛନ୍ତି ପରିବାର। ଆଶା କରାଯାଉଛି ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଆସିପାରେ ଖୁସି ଖବର। ଫସିଥିବା ଶ୍ରମିକମାନଙ୍କଠାରୁ ମାତ୍ର 6 ମିଟର ଦୂରରେ ଉଦ୍ଧାରକାରୀ ଟିମ୍। 800 ଏମ୍ଏମ୍ର ପାଇପ୍ ଦେଇ 41 ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଡିଆରଡିଓର ରୋଭର। ତେବେ ଆସନ୍ତା କେଇ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିତରେ ଆଜି ମଧ୍ୟ ଶ୍ରମିକଙ୍କ ପାଖକୁ ପଠାଯାଇଛି ରନ୍ଧା ଖାଦ୍ୟ, ଔଷଧ ଏବଂ ଓଆରଏସ୍ ପାଉଡର। ଦୀର୍ଘ 11 ଦିନ ହେଲାଣି ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା, ସମ୍ଭବତଃ ତା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଯାହା ସୂଚନା ଆସୁଛି, ନିଶ୍ଚୟ ସମସ୍ତଙ୍କୁ ଆଶ୍ୱସ୍ତି କରିବ କି ପାଖାପାଖି ରେସ୍କ୍ୟୁ ଟିମ୍ ଯେଉଁ ପାଇପ୍ ଲଗାଉଛି, ସେ ପାଇପ୍ ଯେଉଁଠି ଫସି ରହିଛନ୍ତି ଶ୍ରମିକମାନେ ସେ ପାଖାପାଖି ପହଞ୍ଚି ସାରିଛି। ମାତ୍ର ଆଉ 6 ମିଟରର ବ୍ୟବଧାନ ରହିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ପାଇପ୍ ପହଞ୍ଚିବ ଏବଂ ଶ୍ରମିକମାନେ ଉଦ୍ଧାର ହେବେ।
ଜୀବନଠାରୁ ଅଳ୍ପ ଦୂରରେ ରେସ୍କ୍ୟୁ ଟିମ୍। ଯେକୌଣସି ମୁହୂର୍ତ୍ତରେ ଆସିପାରେ ଖୁସି ଖବର। ଅନ୍ଧାରୀ ଟନେଲରୁ ମୁକୁଳିବେ 41 ଶ୍ରମିକ। ଉତ୍ତରକାଶୀରୁ ମିଳୁଛି ଶୁଭଙ୍କର ଖବର। ଖୁବ୍ ଶୀଘ୍ର ହେବ ସଂଘର୍ଷର ଅନ୍ତ। ଅନ୍ଧାରୀ ସୁଡ଼ଙ୍ଗରୁ ବାହାରି ଆଲୋକ ଦେଖିବେ 41 ଶ୍ରମିକ। ଅପେକ୍ଷାରେ ପରିବାର ଓ ଉଦ୍ଧାରକାରୀ ଦଳ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର ଆଶା ଆହୁରି ଉଜ୍ଜଳ ହୋଇଛି। ପ୍ରଥମେ ଫେଲ୍ ମାରିଥିବା ଆମେରିକାର ଅଗର ମେସିନ୍ ଏବେ ବରଦାନ ସାବ୍ୟସ୍ତ ହୋଇଛି। ସିଲକାରୀ ପଟରୁ ଧସିଥିବା ମାଟି ଓ ପଥର ଅତଡ଼ାକୁ କାଟି ସେଥିରେ ପାଇପକୁ ଭିତରକୁ ପଠାଇବାରେ ସକ୍ଷମ ହୋଇଛି ମେସିନ୍। ଅଧାରୁ ଅଧିକ ବ୍ଲକେଜ ପାର କରିସାରିଲାଣି। 800 ଏମ୍ଏମ୍ ବ୍ୟାସ ଥିବା ଲୁହା ପାଇପ୍, ଯେଉଁଥିରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରେସ୍କ୍ୟୁ ଟିମ୍। ଲୁହା ପାଇପ୍ ଯୋଜନା ସଫଳ ହେବା ନିଶ୍ଚିତ ହେବା ପରେ ଟନେଲର ଉପର ପଟରୁ ଚାଲିଥିବା ଡ୍ରିଲିଂକୁ ବନ୍ଦ କରିଦିଆଯାଇଛି। କେବଳ ଉପର ନୁହଁ, ଦୁଇ ପାର୍ଶ୍ୱରେ ଚାଲିଥିବା ଖୋଦେଇ ମଧ୍ୟ ବନ୍ଦ ହୋଇଛି। ଉପରେ ଥିବା ଟିମ୍କୁ ତଳକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ନଜର ପକାନ୍ତୁ କଣ ରହିଛି ପ୍ଲାନ୍ ଏ। ସିଲକାରା ଡଣ୍ଡଲଗାଁव ଟନେଲର ମୋଟ ଲମ୍ବ 4.5 କିଲୋମିଟର। ସିଲକାରା ପଟୁ ପ୍ରାୟ 2.3 କିମି ନିର୍ମାଣ ଶେଷ ହୋଇଥିବା ବେଳେ ଡଣ୍ଡଲଗାଁव ପଟରୁ 1750 ମିଟର କାମ ବାକି ଅଛି। ଆଉ ମାତ୍ର 441 ମିଟର କାମ ନିର୍ମାଣାଧୀନ ଥିଲା। 60 ମିଟର ଅଞ୍ଚଳରେ ପଥର ଧସିଛି। ଅଗର ମେସିନ୍ ସହାୟତାରେ 60 ମିଟର ବ୍ଲକେଜକୁ ଡ୍ରିଲିଂ କରି ସେଥିରେ 800 ଏମ୍ଏମ୍ର ପାଇପ୍ ଶ୍ରମିକ ଫସିଥିବା ଅଞ୍ଚଳକୁ ପଠାଯାଉଛି। ଆଉ ଏହି ପାଇପ୍ ଦେଇ ଶ୍ରମିକମାନେ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ବାହାରି ଆସିବେ ବୋଲି ଆଶା ରଖିଛି ଉଦ୍ଧାରକାରୀ ଟିମ୍।
और उम्मीद करते हैं कि अगले देर रात्रि तक या कल सवेरे सवेरे कुछ अच्छी खबर हम सबको मिले और हम सब जो हम अपनी मेहनत इतनी की है, सबने इतनी सब्र से इतने दिन अभी गुजारे काटे हैं, ये खुशी का मौका जल्द से जल्द देखने को मिले।
काफी क्लोज हो चुके हैं विक्टिम्स के, तो ये मान के चल रहे हैं कि 60 मीटर का जो डेब्री है वो जल्दी ही पूरा हो जाएगा, अगर कोई किसी तरीके का नेचुरल कोई ऑब्स्टेकल वहां पे ना मिले।
ଫସି ରହିଥିବା ଶ୍ରମିକଙ୍କ ପାଖକୁ ରନ୍ଧା ଖାଦ୍ୟ ସହିତ ପଠାଯାଇଛି କିଛି ଔଷଧ ଏବଂ ଓଆରଏସ୍ ପାଉଡର। ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଡାକ୍ତରୀ ଦଳ ମଧ୍ୟ ଲଗାତାର ଭାବେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ଅଛନ୍ତି। ସମ୍ପର୍କୀୟମାନେ ବି ମଝିରେ ମଝିରେ ସେମାନଙ୍କ ସହିତ କଥା ହୋଇ ମନୋବଳ ବଢ଼ାଉଛନ୍ତି। ଦିନରାତି ଲାଗିଛନ୍ତି ତମାମ ଏଜେନ୍ସି, ପୁଲିସ କର୍ମୀ, ଆଇଟିବିପି ଯବାନ। ଦିନରେ ବେଶୀ ଖରା ହେଉନଥିବା ବେଳେ ସୂର୍ଯ୍ୟାସ୍ତ ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଥଣ୍ଡା ପବନ।
यह मेरा देवर फंसा हुआ है, तो हम उससे बातचीत किए, वो ठीक है, स्वस्थ है और खाना भी उन लोग को मिला है, नहाने के लिए कपड़ा साबुन मिला है।
इसमें बेहद आसानी से कोई भी शख्स आ सकता है, निकल सकता है। लेकिन अभी जो अपडेट है वो ये कि टेलीस्कोपिक मेथड से, यानी कि सबसे पहले जो है वो 900 mm के डायामीटर के इसी तरीके के पाइप्स डाले गए, फिर 800 मीटर के डाले जा रहे हैं और धीरे धीरे इनके जो एमएम्स हैं, जो इनके मेजरमेंट्स हैं, उनको कम किया जाएगा और यही टेलीस्कोपिक मेथड होता है।
ନଭେମ୍ବର 12ରେ କାମ କରୁଥିବା ସମୟରେ ହଠାତ୍ ଧସିଥିଲା ମାଟି ଅତଡ଼ା। ଆଉ ସେବେଠାରୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଆସନ୍ତା କେଇ ଘଣ୍ଟା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ସତ୍ତ୍ୱେ ଅପରେସନ ଜିନ୍ଦଗି ନିଶ୍ଚୟ ସଫଳ ହେବ ବୋଲି ସମସ୍ତେ ଦୃଢ଼ ଆଶାବାଦୀ। Bureau report, news 18 Odia.